ପ୍ରାଇସ୍ କ'ଣ ମିଳିବ କେହି ପଚାରିବେନି? ପ୍ରାଇସ୍ କ'ଣ ମିଳିବ? ପ୍ରାଇସ୍ ହଉଛି ମୋ ତରଫରୁ ସେଇ ଯୋଉ ଛୁଆ ଆଉ ତାଙ୍କର ପରିବାର ପାଇଁ ଟିକେଟ୍ସ ମିଳିବ ଅନନ୍ତା ସିନେମା ଦେଖିବା ପାଇଁ। ଆବସଲ୍ୟୁଟଲି ଡନ୍। ରେଡି? ତାହେଲେ କାଲି ଏଇଠି ଯୋଉ କମ୍ପିଟିସନର ମାହୋଲରୁ ମୋ ପାଖକୁ ଟିକେ ଫଟୋ ଭିଡିଓ ସେୟାର ହବ। ମୁଁ ବି ଅନନ୍ତା ଏଠି ଯିବି, ଡାନ୍ସ କରିବେ, ବୁଝିଗଲ? ତମେ ପାର୍ଟିସିପେଟ୍ କରିବ ତ ନା ଲାଜ କରୁଛ? ହଁ, କିଛି ନାହିଁ, ସିମ୍ପଲ ଧୋତି ଗାମୁଛା ପକେଇକି ଅନନ୍ତା ଗୀତ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ମୋନାଲିସା ବେହେରା, ୱାର୍ଡ଼ ନମ୍ବର 2 କର୍ପୋରେଟର।
କହିବେ, ଏଠି ପ୍ରଥମ ଟାଇମ୍ ରଜ ମହୋତ୍ସବ ପାଳନ କରାଯାଉଛି।
ରଜ ହେଉଛି ଆମର ଓଡ଼ିଶାର କୃଷିଭିତ୍ତିକ ପର୍ବ ବା ଗଣପର୍ବ। ଏହି ରଜ ମହୋତ୍ସବ ଅବସରରେ ମୁଁ ସମସ୍ତଙ୍କୁ, ମା ଭଉଣୀ, ସମସ୍ତ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ପ୍ରଥମ କରି ଭୀମପୁରରେ ଏଇ ବର୍ଷ ପ୍ରଥମ କରି 2025ରେ ରଜ ମହୋତ୍ସବ ପାଳନ କରୁଛନ୍ତି। ଆଉ ଏଠିକି ଆସିଲା ପରେ ମାନେ ବହୁତ ବଢ଼ିଆ ସେ ସେମାନେ କରିଛନ୍ତି। ଆଉ ତାଙ୍କର ଯେଉଁ କମିଟି ଅଛି, ସେ କମିଟିକୁ ମଧ୍ୟ ଧନ୍ୟବାଦ ଦେବି। ଆଉ ତାଙ୍କୁ ଏହା କହିବାକୁ ଚାହିଁବି ଯେ ଆପଣମାନଙ୍କ ମାଧ୍ୟମରେ ସେ ଶାନ୍ତି ଶୃଙ୍ଖଳା ସହିତ ରଜ ମହୋତ୍ସବକୁ କରନ୍ତୁ ଏବଂ ମାନେ ଏଟାକୁ ଯେମିତି ଆମ ପରପିଢ଼ି, ତାଙ୍କ ପରପିଢ଼ି, ଏମିତି ଯେମିତି ପୁରା ଲଗାତାର ଧରିକି ମାନେ ଏକ ହେଇକି କରନ୍ତୁ। ଆଉ ଏଇଠି ଯେଉଁ ଭୁବନେଶ୍ୱରରେ ସବୁ ଜାଗାରେ କଂକ୍ରିଟ୍ ବା ଘର ସବୁଆଡ଼େ ଯେଉଁ ହେଲାଣି, ସେ ମାହୋଲରେ କେମିତି ମାନେ ଆମେ ଧୀରେ ଧୀରେ କ'ଣ ହେଉଛି ନା ଆମ ଜଗନ୍ନାଥ ଓଡ଼ିଆ ସଂସ୍କୃତିର ପର୍ବପର୍ବାଣୀ ଗୁଡ଼ା ଆମେ ଧୀରେ ଧୀରେ ଭୁଲି ଯାଉଛନ୍ତି, ଯେଉଁଟାକି ମାନେ ଅନଲାଇନ୍ ଯୁଗ ହେଲା, ଯେଉଁଟା ଆମର ହ୍ୱାଟ୍ସଅପ୍ ଆଉ ମୋବାଇଲ ଇଣ୍ଟରନେଟ୍ ଯୁଗରେ ଆମେ ରହିଯାଉଛନ୍ତି। କିନ୍ତୁ ଯେଉଁଟାକି ଛୋଟ ଛୁଆମାନେ କିମ୍ବା ମାନେ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ସେ ଛୁଆମାନେ କିଛି ଏନ୍ଜୟ କରିପାରୁନାହାନ୍ତି। ଆଉ ଏଇଟା ଗୋଟେ ମାନେ ବଢ଼ିଆ ମାହୋଲ ହେଇଛି। ଆଉ ମାନେ ଏଇଟା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଏ ରଜ ମହୋତ୍ସବ ଏମିତି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ତାଙ୍କ କମିଟି ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଭୀମପୁରକୁ ଆମକୁ ଡାକିଥିବାରୁ ଆଉ ତାଙ୍କ ଷ୍ଟେଜରେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମଧ୍ୟ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଏଇ ୱାର୍ଡ଼ର ଯିଏ କର୍ପୋରେଟର ଅଛନ୍ତି ଧୀର ଭାଇ ଆଉ ମହାମାୟା ଅପା, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ଧନ୍ୟବାଦ।